ସମ୍ବଲପୁରୀ ତ କେନ୍ତା ବାଜବା?
ପାଗଳ ହେଇଯିବୁ।
ତା ହଉଛେ ସନ୍ଧ୍ୟା ବେଲର ଟାଇମ୍ର ଭ୍ୟୁ, ଯେତେବେଲେ ଆମେ ଏଇଟା 6:30 ବଜେ ଯିବାର୍ ଲାଗି, ମାନେ ମନ୍ଦିର ଯିବାର୍ ଲାଗି ବାହାରିଥିଲୁ। ଜାଗର ଯାତ୍ରା, ଯେନ୍ଟାକି ଆମେ ଉଜାଗର ରହିଥିଲୁ, ମୁଇଁ କହିଥିଲି ଗଲା ଭିଡ଼ିଓରେ। ତ ସେଟା ଦିନ ବେଲା ଭିଡ଼ିଓ, ଏଇଟା ରାତିର ବେଲା ଭିଡ଼ିଓ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ହର ହର ମହାଦେବ ଲେଖବେ। ଭଗବାନ ସମସ୍ତଙ୍କର ଲାଗି ଭଲ ଚାହିଁବେ, ମୁଇଁ ପ୍ରାର୍ଥନା କରୁଛେ। ତ ଏଇଟା ଆମେ ଗଲୁ, ଏଇଟା ଦେଖୁନ୍, ଏଇଟା ହଉଛି ମେନ୍ ଗେଟ୍, ମାନେ ମନ୍ଦିରର ପରିସରର ଏଇଟା ମେନ୍ ଗେଟ୍ ହଉଛି। ତାପରେ ଏଇଟା ଆମେ ଏକା ଭିତରକେ ଯାଇକିରି ପୂଜା କରମୁ। ଆମେ ତ ଲାଷ୍ଟରେ ଗଲୁ, ମାନେ ଲାଷ୍ଟ ବି ନି କହୁଁ, 6:30 ବଜେ ସମସ୍ତେ ଲୋକ ଯେ ବସି ସାରିଥିଲେ, ଆମେ ପୁରା ପଛଆଡ଼େ ବସିଥିଲୁ। ତ ଦେଖୁନ୍, ମନ୍ଦିରକେ କେନ୍ତା ସଜା ହେଇଛେ ଭଲ ଭାବରେ। ବହୁତ ସୁନ୍ଦର ଛୋଟ ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି ଲେକିନ୍। ଆଉ ଦେଖୁନ୍, ଇନେ କେତେ ଭିଡ଼ ପଡ଼ିଛନ୍। ଇନେ ସବୁ ଯେନ୍ ମାନେ ଉଜାଗର ରହୁଛନ୍, ସେମାନେ ଏଇଟା ସବୁ ବସିଛନ୍। ଇନ ଖାଲି ନି, ଚାରିଆଡ଼େ ବସିଛନ୍, ମନ୍ଦିରର ଚାରିଆଡ଼େ ବସିଛନ୍। ଆଉ ଇନେ ଡ୍ୟୁଟି ବି ଲଗେଇ ଦେଇଛନ୍, ତାକି କିଛି ଅସୁବିଧା ନାଇଁ ହଉ କହିକି। ଦେଖି ପାରୁଥିବେ କେତେ ମାନେ ଇନ ଯେତେ ଫ୍ୟାମିଲି ମେମ୍ବର ରହେସନ୍, ଯେନ୍ ମାନେ ଉପାସ ରହେସନ୍, ସେମାନେ ଆସିଛନ୍ ଆଉ ଦର୍ଶନ କରିକି ବି ଆଗରୁ ସକାଳ ବେଲୁ ବି ଯାଇଛନ୍। ଆଉ ଯେନ୍ ମାନେ ଜାଗର ଜାଲବାର୍ ଲାଗି ଆସିଛନ୍, ଏଇଟା ଦୀପ ଜାଲବାର୍ ଲାଗି। ତ ଦେଖି ପାରୁଥିବେ ଆଉ କେନ୍ତା ଭଲ୍ ଲାଗୁଛେ। ଆଉ ଯେନ୍ ମାନେ ବି ଯେନ୍ ଆଡ଼େ କେନ୍ତା ମାନେ ଦୀପ ଜାଳିଲେ, ଉଜାଗର ରହିଲେ, କମେଣ୍ଟ ମାଧ୍ୟମରେ ବତାବେ। ବସି ବସି ପୁରା ଏନେ ବୋର୍ ଲାଗି ଯାଉଥିଲା। ମାନେ ବହୁତ ବସିଲେ ଗୋଡ଼ ହାତ ବଥା ହେସି ନା। ତ ତାପରେ ଉଠି ଉଠାକି ଟିକେ ବୁଲିକି ଆସିଲା ପରେ ଭଲ ଲାଗଲା। ଫିର୍ ଏନୁ ଆମେ ବସିଥିଲୁ। କାଣା? ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଚତୁଃପାର୍ଶ୍ୱ ଦେଖାଗଲା, ଦେଖୁନ୍। ତାପରେ ମୁଇଁ ଇନ ଦେଖୁନ୍ ବଇଛେଁ, ଏଟା ଲାଷ୍ଟ ଆମକୁ ଦିଶବାର୍ ନି। ଏଇଟା ହଉଛେ ମା ତାରିଣୀଙ୍କର ମନ୍ଦିର ଆଉ ସିଆଡ଼ଟା ହଉଛେ ଆମର୍ ଶିବ ମନ୍ଦିର। ତ ଇନେ ଦେଖୁନ୍ କେତେ ଲୁକ। ଆଉ ଇଟା ମୁଇଁ ବସିଛେଁ, ଏଇଟା ଜୁମ୍ କରିକି ଦେଖୁନ୍। ଇନକା ପୁରା ଲାଷ୍ଟରେ ଆମେ ବସିଥିନୁ ମୋର୍ ପାର୍ଟିଟା। ତାପରେ ଦେଖୁନ୍ ମନ୍ଦିରର ପରିସର। ଯେତେ ମନରେ ଭକ୍ତି ଥିଲେ ସବୁ କିଛି, ଯେତେ ସଜାସଜି ତ କାଣା, ମନରେ ଭକ୍ତିରେ ପୂଜା କଲେ ସବୁ ମନଟା ଭଲ୍ ଲାଗ୍ସି। ଆଉ ସବୁବେଲେ ସମସ୍ତେ ଟାକିଥିସନ୍ କି ଶିବରାତ୍ରି କେବେ ଆସ୍ବା ବୋଲିକି। ତ ଦେଖୁନ୍, ସମସ୍ତେ ଖୁସି ମନରେ ମାନେ ଜାଗର ଜାଲିଛନ୍। ମୁଇଁ ବି ଖୁସିରେ ଥିଲି, ହେଥିର୍ଲାଗି ଜାଗର ଯାତ୍ରା କେବେ ଆସ୍ବା କହିକି ଟାକିଥିଲି। ତ ହେଥିର୍ଲାଗି ମୁଇଁ ବି ମୋର୍ ଘର୍ ଯିବାର୍ କଥା, କିନ୍ତୁ ଯାଇ ନି ପାର୍ଲି। ତ ହେଥିର୍ଲାଗି ଇନେକା ମୁଇଁ ଫାର୍ଷ୍ଟ ଟାଇମ୍ ଏଥରକା ଜାଗର ଜାଲିଛେଁ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାବେ।
କାଣା ବଡ଼ ଏତେ ଅନ୍ୟାୟ କରିଥିଲା ଭଗବାନ ଜାଣେ ସେ।
ଆଉ ସବୁଆଡ଼େ ପୂଜାର ତୌର ତରିକା ସବୁ ଅଲଗା ରହୁଛି। ତ ଇନେକା ବି ଅଲଗା ରହୁଛେ। ତ ଏଇଟା ଦେଖୁନ୍, କେତେ ସମସ୍ତେ ଉଠିକି ଯାଇଛନ୍। ଯେତେବେଲେ ଏଟା ମହାଦୀପ ଉପରକେ ଚଢ଼ବା, ତ ହେଥିର୍ ଲାଗି ତା ଯେନ୍ କାଣା କହେସନ୍ ତ ବୁଲୁଛନ୍ ସାତ ଥର ଲେଖା, ସାତ ଭାଉଁର୍ ବୁଲି ସାରବେ, ତାପରେ ମହାଦୀପ ଉପରକେ ଚଢ଼ାଯିବା। ତ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ ଆଉ ମଜା ନଉନ୍ ଭିଡ଼ିଓ। ଆଉ ଫିର୍ ଘାଏ କହୁଛେଁ, ଯେନ୍ ମାନେ ମୋର୍ ଭିଡ଼ିଓରେ ନୂଆ ଜୁଡ଼ୁଛନ୍, ପ୍ଲିଜ୍ ମୋର୍ ଭିଡ଼ିଓକେ, ମୋର୍ ଯେନ୍ ଭିଡ଼ିଓର ଯେନ୍ ଆମର୍ ଫେସବୁକ୍ ପେଜ୍କେ ଫଲୋ କରବେ। ଅଧା ମାନେ ଜାନି ନି ପାରବାର୍, ତ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ଦଉଛନ୍, ତ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରି ଆଉ ନି ହେବାର୍। ମୋର୍ ଫ୍ରେଣ୍ଡ ମାନେ ମୋର୍ ପ୍ରୋଫାଇଲ୍ ପେଜ୍କେ ଆପଣମାନେ ଫଲୋ କରୁନ୍ ଆଉ ତାକି ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚୁ। ଆଉ ଦେଖୁନ୍, ଇଟା ମହାଦୀପ ବୁଲି ସାରନି, ମାନେ ନୁହେଁ ସରେ, ନୁହେଁ ସରେ। ଆଉ ତାପରେ ଏଇଟା ବୁଲୁଛୁଁ। ମୁଇଁ ତ ଦେଖା ନି ଯାଏ, ମୁଇଁ ସେ ପୁରା ତରା ଦେଇଛେ, ଦିଶବାର୍ ନି। ଆଉ ବହୁତ ମଜା ଲାଗଲା, ବହୁତ ଭଲ ଲାଗଲା। ତାପରେ ସବୁର ସୁବିଧା କରାହେଇଥିଲା ଏଇଟା ପୂଜା ସରିଲା ପରେ। ତ ସେ ଭିଡ଼ିଓ ତ ଆମେ ଆନିନି, କାହିଁକି ସମସ୍ତେ ବଡ଼ ବଡ଼ ସାର୍ ଅଫିସର୍ ମାନେ ଥିସନ୍, ତ ସବୁ କିଛି ଆନିନି, ଫଟୋ ଭିଡ଼ିଓ କରିନି ହୁଏ। ତ ଦେଖୁନ୍, ଆପଣମାନେ ଦେଖୁନ୍, ଭିଡ଼ିଓକେ ପୁରା ଲାଷ୍ଟ ଯାଏ ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ କହିବେ। ଯେନ୍ତା ହେଲେ ବି ଇଟା ହଉଛେ ଆମର୍ ଶିବରାତ୍ରି ଜାଗର ଯାତ୍ରା, OSAP fourth ବାଟାଲିୟନର ମନ୍ଦିର ଭିତରେ ଏଟା କରାହଉଛେ। ତ ଏଇଟା ଦେଖୁନ୍, ଇନକା ଏବେକା ଉପରକେ ମହାଦୀପ ଚଢ଼ବା, ତ ହେଥିର୍ଲାଗି ଇନକା ଆମେ ସମସ୍ତେ ଉଠିଗଲୁ, ସାତ ଭାଉର ହେଇଗଲା। ତ ଇନକା ଆମେ ଏବେକା ଯେନ୍ ଆମର୍ ନନା ମାନେ ଅଛନ୍, ସେମାନେ ମହାଦୀପ ଉପରକେ ଉଠେଇକି ନେବେ। ଦେଖୁନ୍, ଏଇଟା ମହାଦୀପ ଉପରକେ ଚଢ଼ାଲେ। ତାପରେ ନନା ନେଇକି ସେ ମନ୍ଦିରର ଶୀର୍ଷ ଭାଗରେ, ଯେନ ଶୀର୍ଷ ଭାଗରେ ତ ନି, ଟିକେ ତଲେ ହେନକା ମହାଦୀପ ରଖାହେବା, ମାନେ ମନ୍ଦିର ଉପରେ କହା। ଆଉ ଦେଖୁନ୍, ଇନ ମହାଦୀପ ରଖିଦେଲେ, ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି। ଭଗବାନ ଏଟା ହର ହର ମହାଦେବ କହିଦେଲେ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଭଗବାନ। ଜୟ ଭୋଲେନାଥ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଦେଖୁନ୍, ଏଟା ମହାଦେବ ଇନ ରଖିଦେଲେ। ତାପରେ ଏବେକା ସେ ମନ୍ଦିରରେ ପୂଜା ଟିକେ ହେବା, ଟିକେ ପ୍ରସାଦ ପାଦୁକା ପାଇବେ। ତାପରେ ହେଲେ ନିଜର ନିଜର ଘର ଯିବେ। ତ ଘରକେ ପଲାମୁ। ତ ଏଇଟା ଆପଣମାନେ ଭିଡ଼ିଓ ଦେଖୁନ୍, ଜାଣିପାରିବେ। ଦେଖୁନ୍, କେତେ ସୁନ୍ଦର ମହାଦୀପ ଜଲୁଛନ୍, ମସ୍ତ ଦେଖାଯାଉଛି ଉପରେ ଆଉ ଲାଇଟିଂ ସବୁଆଡ଼େ, ତ ବହୁତ ସୁନ୍ଦର ଲାଗୁଛି। ଦେଖୁନ୍, ଏଟା ମହାଦୀପ ଚଢ଼ାଇ ସରିଲା ପରେ ନଗା ସେ ଅରୁଆ ଚାଉଳ ଝିଣ୍ଟୁଛନ୍। ତ ଏଇଟା ମୁଇଁ ତ ଜାନିନଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି ଇନ ସେ ହେ ଯେନ୍ ଚାଉଲକେ ରଖିଥିସନ୍ କହିକି। ତ ମୁଇଁ ବି ରଖିଛେ। ତ ଏଇଟା ମୁଇଁ ପଲେଇ ଆସିଥିଲି, ଭିତରକେ ନି ଗଲି ମନ୍ଦିରକେ ବୋଲେ ଫେର୍ କହିଲେ ଯା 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 କହିଲେ, ବେଟା ମୁଇଁ ଯାଉଛେଁ ଦେଖୁନ୍ ଦିଦି। ତାପରେ ହେନୁ ଟିକେ ଏଖେନ୍ ଭଜନ କୀର୍ତ୍ତନ ମାନେ ମହାଆଳତୀ ହେବା, ତାର୍ ପରେ ହେନୁକା ଘର୍ ପଲାମା। ତ ମହାଆଳତୀକେ ଆମେ କେନ୍ତା ନଉଛୁଁ ଆପଣମାନେ ଦେଖିବେ। ବହୁତ ଭିଡ଼ ଥିଲେ, ବହୁତ ବହୁତ ବୋଲେ ବହୁତ। ମାନେ ଆମର୍ ଇନ ଯେତେ ଅଛନ୍ ଫ୍ୟାମିଲି ସେତେ, ଆଉ ପୁରା ଭିଡ଼ ତ ନି ଥିଲେ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛନ୍ ମହାଦୀପ ଉପରେ, ବହୁତ ସୁନ୍ଦର, ବହୁତ ବଢ଼ିଆ, ଦୁନିଆକେ ଉଜାଲା କରିଦେଲା ଲେଖେ ପୁରା ହେନ୍ତା ଦେଖାଯାଉଛନ୍। ତାପରେ ଡ୍ୟୁଟି ସରବା ଆମର୍ ପୋଲିସ ଭାଇନା ମାନଙ୍କର
ସରିଲା ଡ୍ୟୁଟି ତୋର, ଯା ଶୋଇବୁ ଯା।
ହେଲେ ଘରକେ ଯିବେ ସେମାନେ ବି।
କାଲି ଗୋଟେ ଭଲ ଗୀତଟା ତାକୁ ସେଟିଂ କରିକି ସେଟା ଦେବ।
ତ ଭିଡ଼ିଓ ଭଲ ଲାଗ୍ବା ବୋଲେ ଯେନ୍ତା ହେଲେ ଲାଇକ୍ କରବେ, ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ହେନକା ବି ଯାଇକି ଆପଣମାନେ କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଏଇଟା ଆମେ ମନ୍ଦିରରୁ ବାହାରି ଗଲୁ, ଏବେକା ଘରକେ ଯିମା। ଆଉ ଇନକା ସବୁ ଦେଖୁନ୍, ଏଟା ସମସ୍ତେ ମହାଆଳତୀ ଆମେ ନେଇଗଲୁ, କାହିଁକି ଭିଡ଼ିଓରେ ଦେଖା ମାନେ ଏତେ ଭିଡ଼ ଯେ କାଣା ଠେଲା ପେଲା ଥି ଦେଖିନି ହେଲା।
ଫିନିଶ।
ତ ଏଇଟା ଆମେ ଭୋଗ ଦେଇ ଯେନ୍ କହୁଥିଲି ସବୁର ସୁବିଧା ହେଇଥିଲା, ଭୋଗ ପଣା ପାଣି ସବୁ ସୁବିଧା ହେଇଥିଲା।
ଫିନିସିଂ ହେଲା, ଫିନିସିଂ ହେଲା।